ଆରଏସଏସ ମହାସଚିବଙ୍କ ବୟାନ ପରେ ଗର୍ଜିଲା କଂଗ୍ରେସ। ଆରଏସଏସ ମହାସଚିବ ଦତ୍ତାତ୍ରେୟଙ୍କ ବୟାନ ପରେ ତାତିଲେ ରାହୁଲ। କହିଲେ, ଆରଏସଏସ ସ୍ୱପ୍ନ ଦେଖିବା ବନ୍ଦ କରିବା ଉଚିତ। ଆମେ ସେମାନଙ୍କୁ କେବେ ସଫଳ ହେବାକୁ ଦେବୁ ନାହିଁ। ଯଦି ତୁମର ପୂର୍ବପୁରୁଷମାନେ କରିଥିଲେ, ତେବେ ତୁମେ କ୍ଷମା ମାଗିବା ଉଚିତ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ବିଜେପି ଏବଂ ଆରଏସଏସକୁ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆରଏସଏସର ମୁଖା ଏବେ ସମ୍ପୂର୍ଣ୍ଣ ଭାବରେ ଖୋଲିଯାଇଛି ଏବଂ ସେମାନେ ଏବେ ସେମାନଙ୍କର ପ୍ରକୃତ ମାନସିକତାକୁ ଲୁଚାଇବାରେ ବିଫଳ ହେଉଛନ୍ତି। ସମ୍ବିଧାନ ସେମାନଙ୍କୁ ଆଘାତ ଦିଏ, କାରଣ ଏହା ସମାନତା, ଧର୍ମନିରପେକ୍ଷତା ଏବଂ ନ୍ୟାୟ ଭଳି ମୂଲ୍ୟବୋଧକୁ ସୁରକ୍ଷା ଦିଏ, ଯାହା ଆରଏସଏସ ଏବଂ ବିଜେପିର ଚିନ୍ତାଧାରା ସହିତ ମେଳ ଖାଉନାହିଁ। ଆରଏସଏସ ମହାସଚିବ ଦତ୍ତାତ୍ରେୟ ହୋସାବଲେଙ୍କ ବୟାନ ପରେ କଂଗ୍ରେସ ନେତାଙ୍କ ଏ ପ୍ରତିକ୍ରିୟା ଆସିଛି। କଂଗ୍ରେସ ନେତା ଅଭିଯୋଗ କରିଛନ୍ତି ଯେ ଆରଏସଏସ ଏବଂ ବିଜେପି ସମ୍ବିଧାନ ଚାହୁଁନାହାନ୍ତି, ବରଂ ମନୁସ୍ମୃତି ଭଳି ଏକ ପ୍ରାଚୀନ ଏବଂ ଅସମାନ ବ୍ୟବସ୍ଥା ଚାହାନ୍ତି। ସେମାନଙ୍କର ଲକ୍ଷ୍ୟ ହେଉଛି ବହୁଜନ ଏବଂ ଗରିବ ଲୋକଙ୍କୁ ସେମାନଙ୍କର ମୌଳିକ ଅଧିକାର ଛଡ଼ାଇ ନେଇ ପୁନର୍ବାର ଦାସ କରିବା। ସେ କହିଛନ୍ତି ଯେ ସେମାନଙ୍କଠାରୁ ସମ୍ବିଧାନ ଭଳି ଏକ ଶକ୍ତିଶାଳୀ ଏବଂ ପ୍ରଗତିଶୀଳ ଅସ୍ତ୍ର ଛଡ଼ାଇ ନେବା ହେଉଛି ସେମାନଙ୍କର ପ୍ରକୃତ ଏଜେଣ୍ଡା। ରାହୁଲ କହିଛନ୍ତି ଯେ ଆରଏସଏସ ନିଜ ଏଜେଣ୍ଡାରେ ସଫଳ ହେବ ବୋଲି ସ୍ୱପ୍ନ ଦେଖିବା ବନ୍ଦ କରିବା ଉଚିତ। ସେ ଜୋର ଦେଇ କହିଛନ୍ତି ଯେ ପ୍ରତ୍ୟେକ ଦେଶପ୍ରେମୀ ଭାରତୀୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମ୍ବିଧାନକୁ ରକ୍ଷା କରିବେ ଏବଂ କୌଣସି ପରିସ୍ଥିତିରେ ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଦୁର୍ବଳ ହେବାକୁ ଦେବେ ନାହିଁ। କଂଗ୍ରେସ ନେତାଙ୍କ ଏହି ବୟାନ ପୁଣି ଥରେ ରାଜନୀତିକୁ ଉଷ୍ମ କରିଛି। ସେ ପ୍ରାୟତଃ ଜୋର ଦେଇ ଆସୁଛନ୍ତି ଯେ ସମ୍ବିଧାନ ହେଉଛି ଭାରତର ଶକ୍ତି ଏବଂ ଏହାକୁ ଦୁର୍ବଳ କରିବା ଦେଶର ଲୋକଙ୍କ କଲ୍ୟାଣ ବିରୋଧରେ। ଜରୁରୀକାଳୀନ ପରିସ୍ଥିତିର 50ତମ ବାର୍ଷିକୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସଏସର ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସାବଲେ ଗୁରୁବାର ଦିଲ୍ଲୀର ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କଂଗ୍ରେସ ଉପରେ କଠୋର ଆକ୍ରମଣ କରିଥିଲେ। ସେ 1975ରେ ଲାଗୁ ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ଭାରତୀୟ ଗଣତନ୍ତ୍ର ପାଇଁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆଘାତ ବୋଲି କହିଥିଲେ। ହୋସାବଲେ ତାଙ୍କ ଭାଷଣରେ କହିଥିଲେ ଯେ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ, ସେମାନେ ଆଜି ହାତରେ ସମ୍ବିଧାନର କପି ଧରି ବୁଲୁଛନ୍ତି, ଯେତେବେଳେ ସେମାନେ ପ୍ରଥମେ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ଚୂନା କରିଥିଲେ। ଦତ୍ତାତ୍ରେୟ ହୋସାବଲେ ପ୍ରଶ୍ନ ଉଠାଇଥିଲେ ଯେ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତି ସମୟରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ଜେଲରେ ରଖିଥିଲେ, 250ରୁ ଅଧିକ ସାମ୍ବାଦିକଙ୍କୁ ବନ୍ଦୀ କରିଥିଲେ, ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଥିଲେ ଏବଂ ପ୍ରାୟ 60 ଲକ୍ଷ ଲୋକଙ୍କୁ ବନ୍ଧ୍ୟାକରଣ କରିବାକୁ ବାଧ୍ୟ କରିଥିଲେ, ସେମାନେ କ'ଣ ଆଜି ପର୍ଯ୍ୟନ୍ତ ଭାରତବାସୀଙ୍କ ନିକଟରେ କ୍ଷମା ମାଗିଛନ୍ତି? ସେ କହିଥିଲେ ଯେ ସେହି ସମୟ ମଧ୍ୟରେ ନ୍ୟାୟପାଳିକାର ସ୍ୱାଧୀନତା ମଧ୍ୟ ଉଚ୍ଛେଦ କରାଯାଇଥିଲା। କଂଗ୍ରେସର ନାମ ନ ନେଇ ହୋସାବଲେ କହିଛନ୍ତି ଯେ ଯଦିଓ ଏସବୁ ତୁମେ ନୁହେଁ ବରଂ ତୁମର ପୂର୍ବପୁରୁଷମାନେ କରିଥିଲେ, ତଥାପି ତୁମେ ସେମାନଙ୍କ ନାମରେ କ୍ଷମା ମାଗିବା ଉଚିତ। ଯେଉଁମାନେ ଆଜି ସମ୍ବିଧାନକୁ ଡାକି ଆସୁଛନ୍ତି, ସେମାନେ ଭୁଲି ଯାଆନ୍ତି ଯେ ସେମାନେ ହିଁ ସମ୍ବିଧାନର ମୌଳିକ ମୂଲ୍ୟବୋଧକୁ ଦଳି ମକଚି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।